ହଉନି। ମୁଣ୍ଡଟା ପୁରେଇଲ ଦେଖିବା, ଆଗପଟେ, ଏଇପଟେ, ଏଇପଟେ ପୁରା ମୁଣ୍ଡ। କଥାରେ ଅଛି ଚୋରଙ୍କର ମୁହଁ ଟାଣ।
କଥାରେ ଅଛି ଚୋରଙ୍କର ମୁହଁ ଟାଣ। ଦେଖନ୍ତୁ ଟିକେ, ଦେଖନ୍ତୁ ଟାଣ ମୁହଁ ଟିକେ। ଏଇ ପୁପି, ୟାକୁ କିଏ ବନେଇଛି?
ତା ନାକକୁ ଧଳା କରିଦେଇ।
ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ବାପ ଝିଅ ବର୍ଷାରେ ଓଦା ହେଇକି ପଳେଇ ଆସିଛନ୍ତି। ଓଦା କରିଦେଲା ତା ବ୍ୟାଗ, ଓଦା କରିଦେଲା। କୁଆଡ଼େ ଗଲା?
ଏଇଟା ଆଣିଛି, ଖାଇବ କି?
ମୁଡୁକୁ।
ଖାଇବ?
ହଁ, ଖାଇବି, କିଏ ମନା କଲା?
ଏଇଟା ମୁଡୁକି?
ହଁ।
ଏଟା ପଦ୍ମକେଶରୀ।
ପଦ୍ମକେଶରୀ।
ମୁଁ ଦୁଇଟା ଯୋଉ ଆଣିଥିଲି ଖରାପ ହେଲା, ତାପରେ ମୁଁ କହିଲି ଦୁଇଟା ଯାକ ନେଇଥିଲି, ଭଲ ଲାଗିଲାନି, ଏଇଟା ତେଲିଆ ଲାଗିଲା। ଆଉ ଭାଇ, ଏଇଟା ତମେ ନିଅ, ଏଇଟା ଖାଇବ, ଯଦି ଭଲ ଲାଗିବ ତାହେଲେ ଆଉ ନବ।
ଚାଲ। ମା, ଓଦା ହେଇଯାଇଛ କି?
ତ ଏବେ ପୁପିକି ନେଇ ଆସିଲି ଆମର ବଜାରରୁ ଯାଇକି, କାହିଁକି ନା ଗାଡ଼ି ଟାଇମ୍ ବର୍ତ୍ତମାନ 11ଟା 15 ସେ ପହଞ୍ଚିଲା। ମୁଁ ତ କୁଳିଆରୁ ଆମ ବଜାରରେ 11ଟାରେ ଆଣିଲି। ଯଦି ଗାଡ଼ି ଏଠି ଆସି ପହଞ୍ଚିଥାନ୍ତା, 12ଟା 15 ହେଇଥାନ୍ତା। ସେଥିଲାଗି ପୁପିକି ନେଇ ଆସିଲି ଶୀଘ୍ର। ମାଉସୀ ବି ଟିକେ କ୍ୟାମେରା ପକାଅ। ତ ମାଉସୀ ବହୁତ କୋସିସ କରୁଛନ୍ତି ଯେ ଟିକେ ଗୋରା ସଫା ହବା ପାଇଁ, ଧୀରେ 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 ହଉଛନ୍ତି ସେ। ନା ମ, ଟିକେ ନାଇଁ, ଭଲ ଲାଗୁଛି। ନାକି ଦେଇଛି ଫେୟାର ଲଭଲି। ତଳ ପଟଟା ଘଷ, ଏଇ ପଟରେ ଲାଗିଛି। ନାଇଁ ନାଇଁ, ନାଇଁ, ପାଟିରେ ପୁରେଇବ, ତାର ମଜାଟା ପାଇବ।
ନାଇଁ ନାଇଁ ନାଇଁ।
କଣ ନାଇଁ?
Chocolate, chocolate, chocolate.
ପୁରା ହଁ, ବାସ୍, ସେ ଛାପିକି ରଖ, ଯିବ ତୁମେ।
ଚକୋଲେଟ ପରା।
ଇଏ କୋଉ ଟାଇପର ଚକୋଲେଟ?
ଏ ପତଳା।
ପାଟିରେ ସେଟା ପୁରେଇ ଦିଅ। ଆରେ, ପାଟିରେ ପୁରେଇ ଦିଅ, ଭଲ ଲାଗିବ।
ହଁ।
ନାଇଁ ନାଇଁ, ମୁଁ ମା ଏଇଟା ଖାଇବି। ପୁପି, କଣ ଆଣିଛୁ କି ବାଣ୍ଟୁଛୁ ଖାଲି?
କଣ ଚାଡୁ ଚାଡୁ ହଉନାହିଁ?
ହଉନି। ମୁଣ୍ଡଟା ପୁରେଇଲ ଦେଖିବା, ଆଗପଟେ, ଏଇପଟେ, ଏଇପଟେ ପୁରା ମୁଣ୍ଡ।
ପଡ଼ିଗଲା କି?
ଦେଖ, ଖୋଲିକି ଦେଖ। ତ ବୋଉ ବର୍ତ୍ତମାନ ସେପଟେ ଠାକୁର ପୂଜା କଲେଣି ଠାକୁର ଘରେ। ତ ମାନେ ଗୋଟେ ବଢ଼ିଆ ଜିନିଷ ଆ ଭିତରେ ରଖିଛନ୍ତି। କଣ ସେ କହିବୁନୁ, ପୁପିକି କହିବନି।
କନ୍ଦମୂଳ ଦେ।
ଛୋଟ ପିଲା ମା, ଖାଇବେନି, ସେ ଗୋଟେ ନୂଆ ଜିନିଷ।
କନ୍ଦମୂଳ ବା।
କନ୍ଦମୂଳ ନୁହେଁ ସେ, ଏଇଟା ଛତୁଟା ପୋଡ଼ା ହେଇଛି।
ଛୋଟ ପିଲା ମା, ଖାଇବେନି।
ଆଁ କର। ବାସନ ଆଣି ବାର ଖୋଲି। ସବୁ ମାନେ ସବୁ ବସିଛନ୍ତି ଦେଖୁନ, ସାଙ୍ଗ ଯେମିତି ଖାଇଯିବେ ହେଲା ମସଲା ପୋଡ଼ା ଦେଖୁନ। ଏମିତି ପଣସ ଫଣସ ଭଙ୍ଗା ହେଲେ ସେ ଲୋକ ବସନ୍ତିନି ଖାଇବାକୁ।
ଆଉ ଗୋଟେ ବୋବୁ ରହୁଛି ତା ମା ପାଖରେ। ଖରାପ ହେଇଗଲା?
ଖରାପ ହେଇନାହିଁ ତୁମକୁ।
ତୁମେ ଏଇ ଜାଗାଟା ହାତଟା ଅଧିକା ମାରିଦେଇଛ, ସେଟା ତାଡ଼ି ହେଇଗଲା।
ବଢିଆ ଦେଖାଯାଉଛି ଜିନିଷଟା।
ରୁଆ, ମୁଁ ଯାଏ। ଖଣ୍ଡିଆ କରି।
ପାଉଁଶ ଯାକ ଆଗେ କାଢ, ଭଲ କି ଇଏ କର।
ତଳେ କାଢିକି ତା ଚାମଚରେ କାଟି ଦେଇଥାନ୍ତି।
ହଉ, ତୁମେ ଦୁଇ ଭଉଣୀ କେମିତି କଣ କଢ଼ାକଢ଼ି କର, ମୁଁ ଟିକେ ମୋ କାମରେ ଲାଗିଯାଏ, କାହିଁକିନା ଏଇଟା ମନ ଦୁଃଖ କରିବାକୁ ନ ଖାଇଲେ।
ଶୋଇଲା ପୁରା ଭାଗ ନାହିଁ।
ଆକୁ ହେଇ ଆମେ ନେଇ ଆସୁଛୁ ଆମ ଜିନିଷ, ଆମେ ଖାଇବୁ ଏଇଖିଣା ତୁମ ଆଗରେ କୁଡୁ କୁଡୁ।
ଡିଷ୍ଟାନ୍ସ ମେଣ୍ଟେନ କରି ରହିବ।
ଦେଖ, ମୁଁ ତୁମ ଆଗରେ କେମିତି ଖାଉଛି।
ଦେଖନ୍ତୁ, ବର୍ତ୍ତମାନ ଜଣେ ଲୋକ ବୋଝ ଖାଇସାରିକି ଆଇଛନ୍ତି ଭିଡ଼ିଓ କରିବାକୁ।
ତ ଟାଇମ୍ ବର୍ତ୍ତମାନ 12:30, 1 ବାଜିବ। ତ ଏଠି ଆମ ଲୁଡୁ ଖେଳର ପୁରା ମହଲ ଚାଲିଛି। ତ ଏଇ ଯେଉଁ ବର୍ଷା ପାଗ, ତ ଆପଣମାନେ ଦେଖୁଥିବେ, ତ ବର୍ଷା ପୁରା ଲାଗିକି ରହିଛି, 2-3 ଘଣ୍ଟା ହେଲା ଛାଡ଼ୁନି, ଝିପ୍ ଝିପ୍ ବର୍ଷା ହେଉଛି। ତ ସେ ବର୍ଷାରେ ଏଠି ଲୁଡୁ ଖେଳ ଚାଲିଥିଲା। ତ ଗୋଟେ ବହୁତ ବଡ଼ ବୋଝ ଖାଇଲେ ମାନୁ ଆଉ ପୁପି, ବୋଝ ଦେଲୁ ଆମେ।
ତୁମ କୋ ଆର୍ଟିଷ୍ଟ ପଚାରିଲ କିଏ ବୋଝ ଖାଇଛି? ତୁମ କୋ ଆର୍ଟିଷ୍ଟ ପଚାର କିଏ ବୋଝ ଖାଇଛି?
ତ ଗୋଟେ ବହୁତ ବଡ଼ ବୋଝ ଖାଇଲା ପରେ କଥାରେ ଅଛି ଚୋର ମୁହଁ ଟାଣ।
ନିଜେ ବୋଝ।
ଆଉ ସିଏ
ଏଇ ଶୁଣା, ଆମେ ସିନା ଚୋର, ସେ ତୁମର ସାଙ୍ଗରେ ଖେଳୁଥିଲା ନା ନାଇଁ? ସଙ୍ଗିନୀ ମାନେ।
ଆମେ ତାଙ୍କର ବହୁତ ଖାଇଛୁ, କିନ୍ତୁ ଲାଷ୍ଟ ଟାଇମରେ ଆମର ଗୋଟା ଗୋଟା
ଖାଲି ଥରେ ଥରେ ଗୋଟେ ଗୋଟେ ଖାଇଲେ। ମୁଁ ଯେତେ ଥର ପଶି ଉଠିଲା ପରେ ଗୋଟେ ଗୋଟେ ଖାଇଛନ୍ତି ମତେ ଦିଟା।
ତ ବହୁତ ବଡ଼ ବୋଝ ଖାଇ ଏଠି ସେ ମା ଝିଅ ବର୍ତ୍ତମାନ ପୁରା ହାଲିଆ ହେଇ ବସିଛନ୍ତି। ତ ପୁଣି ଏବେ ସାପ ଖେଳ ଚାଲିଛି। ତ ମାଉସୀଙ୍କର
ଏମିତି ଲୋକ ଦୁନିଆ ନଥିବେ, ବୋଝ ଖାଇକି ପୁଣି ଆମ ଦୋଷ ଦଉଛନ୍ତି। ବୋଝ ଖାଇକି।
କଥାରେ ଅଛି ଚୋରଙ୍କର ମୁହଁ ଟାଣ।
କଥାରେ ଅଛି ଚୋରଙ୍କର ମୁହଁ ଟାଣ। ଦେଖନ୍ତୁ ଟିକେ, ଦେଖନ୍ତୁ ଟାଣ ମୁହଁ ଟିକେ।
ବୋଝ ଖାଇଲା ପରେ ମତେ ପୁଣି କହୁଛନ୍ତି ଯେ 20 ଟଙ୍କା ଦବ। ମାଉସୀ କହିଛନ୍ତି ନା ନାଇଁ? ମାଉସୀ, ମୋ ନାଁ ରୁବି। କଣ?
ଯାହା ମାଗୁଥିଲା।
ଆଉ ବର୍ଷା ଛାଡ଼ିବନି। ତ ଏ ପାଗରେ ଆମର ପଖାଳ ଭାତ, ତା ସାଙ୍ଗରେ ଭୁଇଁ ପିତା ଆଳୁ ପଡ଼ି, ପିତା ଶାଗ ଆଳୁ ପଡ଼ି ତରକାରୀ ହେଇଥିଲା। ତ ଖାଇ ଆଉ ଏଥିରେ ତ କିଛି କାମ ବି କରିହେବନି। ତ ଆପଣମାନେ ଦେଖିପାରୁଥିବେ ତ କେତେ ଜୋର ବର୍ଷା ହେଉଛି। ତ ଏଠି ଆମର ଲୁଡୁ ଖେଳ ଚାଲିଛି। ବୋଉ ଗୋଟେ ବାଜି ଖେଳିଲେ, ମୋ ଝିଅକୁ ବୋଝ ଦେଇ ସେ ତାଙ୍କର ଶୋଇ ପଡ଼ିଲେଣି ସେଠି। ଆଉ ମାଉସୀଙ୍କର ମୋର ଏବେ ଦୁଇଟା ବୋଝ ଦେଇଛୁ, ମାଉସୀ ଏବେ ପୁପି ଗୋଟେ ବୋଝ ଦେଲା।
ବୋଉ କହୁଛି, କହୁଥିଲା ଡେଇଁକି।
କହୁଛି କଣ ବା କଣ ଡେଇଁ ଡେଇଁ ପଳଉଛି। ଏଇ ସରି ନାଇଁ ଜଣଙ୍କ ଦାନ ଏଇ କଣ ମ ହଉନାହିଁ କିଛି। ଲାଷ୍ଟ କେମିତି ପାଇଲେ?
ହଉ, ଆଉ ଗୋଟେ ବାଜି ଖେଳିବା।
ନାଇଁ, ଆଉ ଖେଳିବିନି।
ଆଉ ଗୋଟେ।
ନାଇଁ, ମୁଁ ଯାଉଛି ଶୋଇବି, ନିଦ ମାଇଲାଣି।
ଡରି ଯାଉଛ ତୁମେ, ଖେଳିବା ପାଇଁ ଡରି ଯାଉଛ। ଆରେ ଦମ ଅଛି, ଖେଳିକି ଦେଖାଅ।
ଚୋର ମୁହଁ ଟାଣ ଯେତେ ପାରିଲେ ତୁ ବୋଉ କହିବେ ଦମ ଅଛି।
ଜିତିକି ଦେଖାଅ।
ନାଇଁ।
ଏଥର ଆସ।
ଗୋଟେ ବାଜି ପକେଇଦବା।
ନା।
ଗୋଟେ।
ବୋଉ, ଏଠି ସିମେଇ କରୁଛୁ? ଆଉ ସିମେଇ ଅଛି? ଆଉ ଅଛି କି?
ଆଉ କଣ ହବ?
ଆଉ ସେ ଯୋଉ ଥାନ୍ତି, କାଲି ଯାଇଥାନ୍ତି, କରିଦେଇଥାନ୍ତୁ, ସ୍କୁଲ ଯାଇଥାନ୍ତି।
ଖାଇବୁ ଏଇଲା ଟିକେ ଆଉ।
ମୋ ସିମେଇ ଫେଭରେଟ୍। ଚାଲନ୍ତୁ ଦେଖିବା କ'ଣ ସବୁ ଦାନା ପଡୁଛି। ମୋ ମାମା ତ ଖାଲି ଛଅ ବେଲି ରଖୁଛି। ମିଜି ମାଉସୀ ଖାଲି କହୁଛି ଛପଡ଼ ଛପଡ଼।
ଛପଡ଼ ମା, ମୋର ଛଅ ପଡୁନି।
ଛଅ ପଡ଼ିବ ମୋର ମା, ଛଅ ପଡ଼ିବ।
ଚାରି।
ଯାହା ହଉ ମାଉସୀ, ଆମ ଘରେ ମଶା ହେବେନି। ନାନୀ ଯୋଉ ପ୍ରକାର ଧୂଆଁ କରୁଛି।
ହଁ, ମଶା ପଳେଇବେ।
ତ ଆପଣ ଦେଖନ୍ତୁ, ତ ଏଠି ଆମ ରୋଷେଇବାସ ଏବେ ଚାଲିଥିଲା, ସରିଲା। ଯାହା ହଉ, ପ୍ରତିଦିନ ଗୋଟେ ଦୁଇଟା ଛତୁ ହେଲେ ବି ସେ ଯୁଆଡୁ ହେଲେ ଗୋଟେ କିଛି ହଉଛି ନା କ'ଣ?
ଆଇଟମ୍ ଭଜା ହବ ଆଜି, ପିଆଜ ପଡିବ।
କ'ଣ ଆଜି ରୋଷେଇ କରିଛ ଟିକେ କୁହ।
ଭାତ, ଡାଲି, ଏଇ ଛତୁ ଭଜା ହବ ଆଉ କଣ।
ଆଚ୍ଛା, ଏତିକି ଛତୁ ଆମେ ସମସ୍ତେ ଖାଇବା?
ହଁ।
ଏତିକି ଛତୁ ସମସ୍ତେ ଖାଇବା, ଦେଖିଦେବା ନା କ'ଣ?
କାହିଁ ସିମେଇ କରି ଖାଇଛୁ, ଛତୁ ନ ଖାଇବୁ?
ଆଚ୍ଛା, ତ ବୋଉ ତାଙ୍କର ଏଠି ଶୋଇଛନ୍ତି। ତ ବର୍ଷା ବି ହେଉଛି ରାତିରେ, ତ ହାଲକା ହାଲକା ବର୍ଷା ହେଉଛି।
ଫୁଲେଇଟା।
କିଏ, ମୋ ଝିଅ?
ଫୁଲେଇଟା।
ନା, ମୋ ଝିଅ ସେମିତି ନୁହେଁ। ଏ ବୋଝ ଖାଇଲା ପରେ ଗୋଟେ ପୁପିର ଗୋଟେ ମୁହଁର ଏକ୍ସପ୍ରେସନ୍ ଗୋଟେ ଅଲଗା ପ୍ରକାର ଆସିଲା।
ବୋଝ ଖାଇଛ ମା?
ଆଉ ମାନୁଙ୍କର ତ ଆହୁରି ଅଧିକା।
ବୋଝ ଖାଇଛ ମା?
ସେ ଯେମିତି ଚାହିଁଲେ ଯେମିତି କିଛି ଜାଣିନାହାନ୍ତି ଏ ଦୁନିଆ ବିଷୟରେ, ତାଙ୍କ ଲୋକ ଠକିଦେଲେ। ଆଉ କିଛି କହିବେ କି? ଯୋଉ ବୋଝଟି ଖାଇଲେ କିଛି କହିବେ କି?
ସକାଳେ ଯୋଉ ବୋଝ ଦେଇଥିଲି, ସେଇ ବୋଝଟା ଶୋଇଯାଇବ।
ତ ଏବେ ପଲମ ବସିଲା। ତ ପଲମରେ ଏତିକି ଦେଖନ୍ତୁ, କେଜି କେତିକି ଟିକେ ନାକୁରୁ ଜିନିଷ, ତାକୁ ଏବେ ପଲମରେ ସେ ଭାଜିବେ, ଖାଇବେ। ତ ଏଇଥିରୁ ଆପଣମାନେ ହିସାବ କରିବେ ତ ସେ କେତେ କୃପଣ ହେଇଥିବେ।
ମୁଁ ତାକୁ କହୁଥିଲି ଭାଜିବା ତ ବୋଉ କହିଛନ୍ତି।
ସାବୁନ ବି ଟିକେ ଦେହରେ ମାରୁନାହାନ୍ତି, ମଳି ଛାଡ଼ିଯିବ ବୋଲି। ବୋଉ, ଏଇଟା ସତ ନା ମିଛ?
ଆମେ ବୋଲେ ପିଆଜ ପକେଇ ଭାଜିବା ଛତୁଟା କଣ କରିବା? ଫୋପାଡ଼ି ଦବା। ତିନିଟା ଏଡ଼େ ଏଡ଼େ ହେଲାଣି।
ତିନିଟା।
ହଁ।
ତ ଆଜି ମାଉସୀର ଆଉ ପୁପିର ପୁରା ଡ୍ରେସ୍ ପାଖାପାଖି ମ୍ୟାଚିଂ ହେଇଯାଇଛି।
ଝିଅ ବିକ୍ରି ହବ, କିଏ ନବ?
ନାଇଁ, ମୋ ଝିଅ କେହି ନେବେନି। ସେ ବା ସେଜେରେ ମୁତି ଦଉଛି।
ମୁଁ 3 ବର୍ଷରୁ ସହଜରେ ମୁତିଆ ଛାଡ଼ିଛି।
ନାଇଁ ଲୋ ମା, ମୁଁ ତ ନାଁରେ କମ୍ପ୍ଲେନ୍।
ନାଇଁ, ସିଏ ବୋଉ ପାଖରେ ଯୋଉ ଶୋଉନି କି ଏବେ, ସେ ମୁତି ଦେଲା ପରେ ବୋଉ ଭୋରୁ ଭୋରୁ ସବୁ କାମ ସାରି ଦଉଛି। ସେ ଆଉ ଡିକ୍ଲେୟାର କରୁନି, ମାନେ କଥାଟା ବୁଢ଼ୀ ମାନେ ଆତ୍ମା ଭିତରେ ଚପି ଯାଉଛି। ସେଥିଲାଗି।
ମୁଁ ତଳେ ଶୋଉଛି, ମୁଁ ଟିକେ ଗ୍ୟାସ୍ ଶୁଙ୍ଘି ପାରୁଛି।
ପୁପି, ତୁ
ମା, ମାମା ସତ କହିବ। ମୁଁ ତ ତା ପାଖରେ ଶୋଇଥିଲି 7 ବର୍ଷ ଯାକେ। ମାମା, କେତେ ବର୍ଷ ପର୍ଯ୍ୟନ୍ତ, କୋଉ କୋଉ ବର୍ଷରେ ବାପ ଛାଡ଼ିଛି?
ସେ ମା ମିଛ କଥା କହିବନି ମତେ। କହିପାରେ ସେମିତି କିଏ ଝିଅ ବୋଲି ଯଦି ହଁ, ଘୋଡ଼େଇ ଦେଇଥ।
ଝିଅ ବୋଲି ଘୋଡ଼େଇ ଦବ।
କିଏ କହେ ସେ କଥା? ପର୍ଦ୍ଦାଫାଶ ହେଲା କିନ୍ତୁ ବାପାଙ୍କ ଠାରୁ।
ଆଉ ବୋଉ କେମିତି ଏ କଥା କହିଲେ ମୁତୁଛି ବୋଲି ପୁପି?
ମତେ ଖାଇବା।
ବୋଉ ମତେ କହିଲେ ଯେ ପୁପି ମୁତୁଛି ବୋଲି।
ସେ ରାଗଟା ସୁଧେଇ ଦବ ସେ ଏପଟେ ଏପଟେ।
ଆଉ କାଲି ମତେ ବୋଉ କହୁଥିଲେ ଯେ ମାଉସୀ ବା କୁଆଡେ ମୁତି ଦେଇଥିଲେ।
ମୁଁ?
ହଁ।
ହଁ ପରା, ହଁ ବା, ସତ କଥା।
ବୋଉ ମତେ କହୁନଥିଲେ? ବୋଉ କହିଲେ ମାଉସୀ ମୁତୁଛି, ପୁପି ମୁତୁ।
ସକାଳୁ ସକାଳୁ ଜୋରସେ ମେଘ ହେଉଛି, ସେଥିପାଇଁ ସମସ୍ତେ ଚୁଲି ମୁଣ୍ଡରେ ବସିଛନ୍ତି। ମୋତି, ମାଣିକ, ଏ ରାଜା, ସୁନ୍ଦରୀ, ସେଇଠୁ ରାଣୀ, ତାରା, କାଳିକିନି, ପ୍ରାୟ ସମସ୍ତେ ବସିଛନ୍ତି। ଦେଖନ୍ତୁ, ମୋ ମିଜି ମାଉସୀ ଆଉ ବୋଉ। ମୋ ବୋଉ ଦାନ୍ତ ଘଷୁଛି, ମୋ ମିଜି ମାଉସୀ ଏଠି ଦାନ୍ତ ଘଷିବେ, ପେଷ୍ଟ ନେବା ପାଇଁ ବସିଛନ୍ତି। ଦେଖନ୍ତୁ, ମୋ ବୋଉ ଦାନ୍ତ ଘଷିକି ଆସିକି ଏଠି ଚା କଲାଣି।
କ୍ଷୀର ଚା।
କ୍ଷୀର।
ମିଞ୍ଜି ମାଉସୀର ପକେଇଛୁ ଚାପତି। ଆଜି ସିମେଇ କରିଦବୁ, ଆଉ ନାହିଁ?
ଆଉ ନାହିଁ, ଆସିଲା ହବ।
ରାଣୀ ଶୋଇଛି। ମୁଁ ତ ଯେତେବେଳେ ତ ଦାନ୍ତ ଘଷିବାକୁ ଯାଇଥିଲୁ, ସମସ୍ତେ ଶୋଇଥିଲେ, କେବଳ ମୁତୁରି କୁଆଡ଼େ ଯାଇଥିଲା। ସମସ୍ତେ ଶୋଇଥିଲେ, ମାଣିକ, ରାଜା ରାଣୀ, କାଳିକାନି, ଏଠୁ ସୁନ୍ଦରୀ ଦରା କିଏ ପଇଲା, ରାଜା ପଶିଲା। ଦେଖନ୍ତୁ, ଆମ ହିରୋ କୁଆଡ଼େ ଗଲା? କୁଆଡ଼େ ଗଲା ଆମ ହିରୋ? ଆମ ହିରୋ କୁଆଡ଼େ ଗଲା?
ତୁମ ହିରୋ ପାଠ ପଢୁଥିବେ।
କୁହ।
କୁଆଡ଼େ ଗଲା?
କହୁନ ତମେ।
मुझे नहीं पता।
ଦୋକାନ ଠିଆ ହେଇଥା, ସଜବାଜ ପଠା।
କୋଉ ଦୋକାନ ପାଖରେ?
ଚକ ପାଖରେ।
ନା, ମୁଁ ଯିବିନି।
ନାଇଁ।
କାଇଁ? ମତେ ଗାଡି ବାଲା ଏତେ ସମୟ ଅପେକ୍ଷା କରିବେ, ଅପେକ୍ଷା ତୁ କଣ ଯିବୁନି? ମନା କରୁଛୁ, ପାଠ ସାଠ ନାହିଁ, କିଛି ନାହିଁ।
ଆଉ ମୁଁ ଯେତେବେଳେ ପିନ୍ଧିଥିଲି ସେତେବେଳେ ଆସିଲାନି, ମୁଁ ଓହ୍ଲେଇ ସାରିଲା ପରେ ପୁଣି ପିନ୍ଧିବି।
ବର୍ଷା ହଉଥିଲା, କେମିତି ଯାଇଥାନ୍ତେ କେମିତି?
ହଁ।
ଇଏ ବୋଧେ ସାର୍ ଫୋନ, ଇଏ ବୋଧେ ଫୋନ କରିଛି, ସାର୍ ବୋଧେ କହିଛି ନା ପିଲାଙ୍କୁ ଧରିକି ଆସ ବୋଲି।
ଆଚ୍ଛା।
ମୁଁ ହଁ ଯା।
ସେ ମାନେ ଡେରି ହେଲା, ଗାଡି ବାଲା 10 ମିନିଟ୍ ରହିବେ, ଠିଆ ହେଇଛି ତା ପଟା। ଡେରି ହେଲା, ଗାଡି ବାଲା 10 ମିନିଟ୍ ରହିବେ, ବଡ଼ ଠିଆ ହେଇଛି।
ଇଏ ବୋଧେ ଫେର ଫୋନ କରିଛି।
ତ ବର୍ତ୍ତମାନ ହେଉଛି ପୁପି, ୟାକୁ କିଏ ବନେଇଛି?
ମାଉସୀ ତା ନାକକୁ ଧଳା କରିଦେଇ।
ତା ନାକଟା ଫେଲେରିଆ ହେଇଯାଇଛି। ନାଇଁ, ତା ନାକଟା ପ୍ଲାଷ୍ଟିକ ସର୍ଜରୀ ଚାଲିଛି। ତା ନାକଟା ଯେହେତୁ ମା ପେଟରୁ ମାନେ ଜନ୍ମ ହେଲା, ତିଆରି ହେଲା ପରେ ନାକଟି ବୋଦସ ହେଇଥିଲା, ତାକୁ ବର୍ତ୍ତମାନ ପୁପିର ଆଉ ତା ମାଉସୀର ତା ନାକଟାକୁ ପାଣି ପକେଇ ସେ କାଗଜକୁ ଘଷି ପ୍ଲାଷ୍ଟିକ ସର୍ଜରୀ କରୁଛନ୍ତି। ମାନେ ଏମିତି ପତଳା ନାକ କରିବ, ଯେମିତି ଫିଲ୍ମର ହିରୋ, ପ୍ରାୟ ବଲିଉଡ଼ ହିରୋଇନ୍ ମାନେ ନାକକୁ ଏମିତି ସାଇଜ୍ କରନ୍ତି। ତା ନାକଟା ବର୍ତ୍ତମାନ ଖୋଲା ହେଇଯାଇଛି, ଚାଲିଛି ପ୍ଲାଷ୍ଟିକ ସର୍ଜରୀ। ଯେହେତୁ ସେ ଗୋଟେ କ'ଣ ବନା ହେଇଛି, ପରିବା।
ପରିବା ନାକ ଖରାପ ହେଇଯାଇଛି।
ପରୀଙ୍କର ନାକ ଖରାପ ହେଇଯାଇଛି। କି ବଳା ସେ ପରୀ ତ ମାଉସୀ ତିଆରି କରିଛି, ତା ନାକଟା ଠିକ କରିପାରୁନି।
ମୁଁ ସ୍କୁଲରେ ପଚାରିଲେ କହିବ ମାଉସୀ ମୁଁ କରିଦେଲି, ମୋ ମାଉସୀ ଖରାପ କରିଦେଲା।
ତା ନାକଟି ବର୍ତ୍ତମାନ ଅପରେସନ୍ ଚାଲିଛି, ଅସ୍ତ୍ରୋପଚାର ଚାଲିଛି।
ହବ ଆଉ।
ହଁ, ଭଲ ହେଇଛି। ଖାଲି ନାକଟା ଯାହା ବେଳକୁ ବେଳ ବଢ଼ି ବଢ଼ି ଚାଲିଛି, ଛୋଟ ହବା ବଦଳରେ ଚଉଡ଼ା ହେଇ ଚାଲିଛି। ଏଇ ଠିକ ପ୍ରକୃତ ଗୋଟେ ଲେମ୍ବୁର ଯେମିତି ମଞ୍ଜି ଗୋଟେ ବାହାରେ ଲେମ୍ବୁ, ମୁଁ ହସି ପାରୁନି, ଲେମ୍ବୁ ମଞ୍ଜି ଆକାରର ତା ନାକଟି ହେଇସାରିଲାଣି। ଜଣା ନାହିଁ କେତେ ଯାକେ ସେ ବଢ଼ିବ। ତା ନାକ କ'ଣ, ତା ନାକ ଟିକେ ଦେଖିଲେ ଆସି ଟିକେ କ୍ୟାମେରା କେମିତି ଦେଖାଯାଉଛି, ତା ନାକଟା କେମିତି ଦେଖାଯାଉଛି ଦେଖିବା।
ନାଇଁ, ଭଲ ହେଇଛି, ରଖୁଛୁ।
ସୋରିଷ ଭଳିଆ ଫୁଟିକି
ଫୁଟିକି ବାହାରିଛି। ଏ ଦେଖେ।
ଥଣ୍ଡା ହେଇଥିଲା ଟିକେ, ମହୁମାଛି କାମୁଡ଼ି ଦେଇଥିଲା। ମହୁମାଛି ଟିକେ କାମୁଡ଼ି ଦେଇଥିଲା।
ନାକ ଫଳି ଯାଇଛି।
ତାର ଚୂନ ମାରିଲୁ।
ଚୂନ ଆଇଲ।
ହ୍ୱାଇଟ୍ କଲରଟା ସେ କଣ ମହୁମାଛି ମାରିଦେଲେ ଚୂନ ମାରିଦିଅନ୍ତି ନା?
ଆଉ କିରୋସିନ ମାରିଦଉନା, ଏକାଥରେ ବିଷ ଖତମ।
ପାଣି ମାରି ସାରିଲୁଣି, ବର୍ଷା ପାଣି।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କର ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟି ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।